ଆଜି ମୁଁ ଆଜି ଆମର ଏଠି ଘର ପାଖରେ ଗୋଟେ ଅଛି, ଗୋଟେ କ'ଣଟା, Sabara Famous Kati Roll। ତ ଏଠି ବହୁତ ଗୁଡ଼ା ଦୋକାନ ଅଛି। ଏଠି ଏଇଟା ଗୋଟେ ଭଲ roll ଦୋକାନ, ଯେଉଁଟାକି ଏଠି ପୁରା famous. ମାନେ double egg ବନା ନା, double egg roll. ये मेरा है।
ఇచ్చారు కారం వద్దు.
ఏం తెలుగులో కారం వద్దు అంటున్నాను.
కారం ఉంటే అన్ని బాక్సులు.
ये कौन सा role है? Chicken है?
आपका double है roll? हाँ भैया।
हाँ।
और एक है chicken.
मेरा double egg है, ये chicken है, मेरा एक है। क्या ବର୍ତ୍ତମାନ kati roll ଖାଇବା, କେମିତି ହେଇଛି ଦେଖିବା। ଆମର ଏପଟେ ଯେଉଁ Kolkata style କଟି ରୋଲଟା ଆମର ଓଡ଼ିଶାଠୁ ଟିକେ ଅଲଗା ପ୍ରକାର, କାହିଁକିନା ଓଡ଼ିଶାରେ ଯେଉଁ ଏଗ୍ଟା ଦିଅନ୍ତି ସେଇଟା double ସାଇଡ଼୍ରେ ଦିଅନ୍ତି, ଆଉ ଏଠି ଏଗ୍ଟା ମାନେ single ସାଇଡ଼୍ରେ ଦେବେ। Double egg ହଉ କି single egg ହଉ, ଗୋଟିଏ ସାଇଡ଼୍ରେ ଦେବେ। ଆଉ ଗୋଟେ ସାଇଡ଼୍ଟା ଯେଉଁଟା ଉପର ସାଇଡ଼୍ଟା, ଯେଉଁଟାରେ egg ନଥାଏ, ସେଇଟା ପୁରା crisp ଥାଏ। ତ ଯେଉଁ ପଟଟା ଅଣ୍ଡା ଦିଆହେଇଥାଏ ସେପଟା ଟିକେ ନରମ ଥାଏ, ଆଉ ଯେଉଁ ପଟଟା ଅଣ୍ଡା ନଥାଏ ସେଇଟା ଟିକେ crisp ଥାଏ, ଖାଇବାକୁ ଟିକେ ଭଲ ଲାଗେ। ଆଉ ଏଇଟା ଟିକେ ଅଲଗା ପ୍ରକାର ମାନେ ଆମ ସେପଟରୁ, କାହିଁକିନା ଆମର double egg ହଉ କି chicken ହଉ, ସବୁବେଳେ ଗୋଟେ ବନ୍ଧାକୋବି ଗୋଟେ ଦିଅନ୍ତି vegetables, କିନ୍ତୁ ଏଠି ଯେଉଁ କଟି ରୋଲ୍ରେ ସେମିତି କିଛି ମାନେ vegetables ଦିଅନ୍ତିନି। ତ paneer ନେଲେ only paneer, chicken ଯଦି ନେବ chicken, ଆଉ ଯଦି egg roll ଖାଇଲ ତାହେଲେ egg ରୋଲ୍ରେ ବି only egg. ଏଇଟା ବହୁତ crowd ଅଛି ଏଠି, sound ବି ଶୁଭୁଛି, ଆଉ ବହୁତ ବଢ଼ିଆ tasty. ତ ଯେଉଁ ସାଇଡ଼୍ଟା ଟିକେ crisp ରଖିଥାନ୍ତି ସେଇଟା କୁଟକୁଟ ଲାଗେ ଖାଇବା ପାଇଁ, ସେଇଟା ଭଲ ଲାଗେ। ଆଉ ଚୋବେଇଲା ମାନେ ଟିକେ soft ରହେ, କାହିଁକିନା ଭିତର ପଟଟା ସେମାନେ ଏତେ crisp ରଖିନଥାନ୍ତି, ଟିକେ soft ରଖିଥାନ୍ତି। ତ ଦୁଇଟା combination ରହିବ, ଆଉ ଉପରଟା ଟିକେ କୁଡ଼କୁଡ଼ ଲାଗିବ, ଟିକେ crisp fry ଲାଗିବ ଆଉ ଭିତରଟା ନରମ ଲାଗିବ, ବା ଖାଇବାକୁ ଟିକେ ଭଲ ଲାଗିବ। ଆଉ ସନ୍ଧ୍ୟା ସମୟରେ ଟିକେ ବହୁତ ଭଲ ଲାଗିବ। ଏଠି ଗୁପଚୁପ ଗୋଟେ ଦୋକାନ ଅଛି, ଏଠି jalebi ବଲେବି ଅଛି, ଏପଟରେ momos, ଆଉ ଏପଟ ସାଇଡ଼୍ରେ ଆହୁରି ଅଲଗା ଦୋକାନ। ଏଠି ଗୋଟେ ଆମର ସ୍ୱାଦ ରୁଚି ଗୋଟେ Odia ଦୋକାନ ଅଛି, snacks ଦୋକାନ, ସେଟା ବି ଗୋଟେ ଦିନ ଯିବା।